ପ୍ରଥମେ ସବୁ ଦର୍ଶକମାନଙ୍କୁ ପ୍ରଣାମ, ଜୟ ଜଗନ୍ନାଥ। ଡେଫିନେଟଲି ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ରୋଲ୍। ମୋର ଲାଷ୍ଟ ସିନେମା ଥିଲା ଆଜିର ରେବତୀ। ସେଇଟା ବି ଗୋଟେ ୱିମେନ୍ ସେଣ୍ଟ୍ରିକ୍ ଫିଲ୍ମ ଥିଲା ଆଉ ୱିମେନ୍ ଏମ୍ପାୱାରମେଣ୍ଟ ଉପରେ ଥିଲା। ତାପରେ ମୋତେ ସମସ୍ତେ ବହୁତ ପଚାରିଥିଲେ କି ଆଗକୁ କ'ଣ ସିନେମା ଅଛି, ଆଗକୁ କ'ଣ କରିବେ। ତ ମୁଁ ଏଇ ଜିନିଷଟା ପାଇଁ, ମାନେ ଆଜିର ଦିନ ପାଇଁ ଅପେକ୍ଷା କରିଥିଲି, ସମସ୍ତଙ୍କୁ ଏଇ ଜିନିଷ ଜଣେଇବା ପାଇଁ କି ଏମିତି ଗୋଟେ ସିନେମା, ଏମିତି ଗୋଟେ କାହାଣୀର ଅପେକ୍ଷାରେ ଥିଲି ମୁଁ, ଯେଉଁଟା ଦ୍ୱାରା ମୁଁ ପୁଣି ଥରେ ଦର୍ଶକମାନଙ୍କୁ ଗୋଟେ ପରଫର୍ମାନ୍ସ ଓରିଏଣ୍ଟେଡ୍ ସିନେମାଟେ ଭେଟି ଦେଇପାରିବି ଆଉ ଯେଉଁ ସିନେମା ଦ୍ୱାରା କିଛି ବାର୍ତ୍ତା ବି ଲୋକଙ୍କ ପାଖରେ ପହଞ୍ଚି ପାରିବ। ତ ଏଇଟା ଗୋଟେ ବହୁତ ହି ସୁନ୍ଦର ପରିକଳ୍ପନା ତୁଳା। ଆଟମାସ୍ କ୍ରିଏସନ୍ସର, ଆଟମାସ୍ ସ୍କ୍ରିନ୍ସର ଏଇଟା ସେକେଣ୍ଡ ଫିଲ୍ମ। ଫର୍ଷ୍ଟ ଫିଲ୍ମଟାରେ ବି ମୁଁ ଥିଲି, ଜହ୍ନରାତିର ସାଥୀ। ତ ଅଜୟ ରାଉତ ସାର୍ ଆଉ ଜିତୁ ଭାଇ, ଆମର ଯିଏ ଡିରେକ୍ଟର ଅଛନ୍ତି, ତାଙ୍କୁ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି ପ୍ରଥମେ କି ଏଇଭଳିଆ ଗୋଟେ ପରିକଳ୍ପନା କରିଛନ୍ତି, ଏଇଭଳିଆ ଗୋଟେ କାହାଣୀ ଲେଖିଛନ୍ତି ଅଜୟ ସାର୍ ନିଜେ, ଆଉ ସେଇ କାହାଣୀରେ, ସେଇ ବାୟୋପିକ୍ରେ ମୋତେ ସେ କାଷ୍ଟ କରିବାର ଚିନ୍ତା କରିଛନ୍ତି, କାରଣ ଏଇଟା ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ରୋଲ୍। ତୁଳା ମାଆଙ୍କ ବିଷୟରେ ଆମେ ସମସ୍ତେ ଜାଣିଛେ ଅଳ୍ପ ବହୁତ। ଯେଉଁମାନେ ନ ଜାଣିଛନ୍ତି, ଏଇ ସିନେମା ମାଧ୍ୟମରେ ଆହୁରି ଭଲସେ ଜାଣିବାକୁ ପାଇବେ। ଜଣେ ଏମିତି ପର୍ସନାଲିଟି, ଏମିତି ଜଣେ ବ୍ୟକ୍ତିତ୍ୱ। ଆମେ ସମସ୍ତେ ଜାଣିଛେ ସୋସାଇଟିରେ ଗୋଟେ ଜିନିଷ କି ଯାହା ପାଖରେ ବହୁତ କିଛି ଥାଏ, ସେମାନେ ଦବାଟା ବହୁତ ସହଜ, କିନ୍ତୁ କିଛି ପାଖରେ ନଥାଇ ବି ଦେବାର ସେ ମନୋବୃତ୍ତିଟା, ସେଇଟା ତୁଳା ମାଆଙ୍କ ପାଖରେ ଅଛି। ସେ କେମିତି ମାନେ ଭିକ୍ଷାକୁ ତାଙ୍କର ବୃତ୍ତି ନୁହେଁ, ବ୍ରତ ବୋଲି ମାନିଥିଲେ, ମାନିଛନ୍ତି, ଏବେ ବି ସେଇ ଜିନିଷଟାକୁ ସେ କଣ୍ଟିନ୍ୟୁ କରୁଛନ୍ତି, କେମିତି ସୋସିଆଲ ୱାର୍କ କରୁଛନ୍ତି, ତାଙ୍କ ସେଇ ଜର୍ଣ୍ଣିଟାକୁ ପୁରା ଦର୍ଶା ହେବ ଏଇ ସିନେମାରେ। ଆଉ ମୁଁ ସେଇ ଭୂମିକାଟି ପୋର୍ଟ୍ରେ କରୁଛି, ସେଇଟା ଗୋଟେ ବହୁତ ହି ବଡ଼ ଚ୍ୟାଲେଞ୍ଜିଂ ଜିନିଷ, କାରଣ ମୁଁ ଗୋଟେ 20 ବର୍ଷ ଝିଅର ବି ଭୂମିକା ପୋର୍ଟ୍ରେ କରୁଛି ଆଉ ଗୋଟେ 70 ବର୍ଷର ଲେଡ଼ିଙ୍କର ବି ସେ କ୍ୟାରେକ୍ଟରଟି ପୋର୍ଟ୍ରେ କରିଛି। ତ ଲୁକ୍ର ବି ସେଇ ଟ୍ରାନ୍ସଫର୍ମେସନ୍ ରହିଛି, ଚରିତ୍ରର କମ୍ପ୍ଲିଟ୍ ଟ୍ରାନ୍ସଫର୍ମେସନ୍ ରହିଛି। ତ ଗୋଟେ ବହୁତ ହି ଚ୍ୟାଲେଞ୍ଜିଂ ମୋ ପାଇଁ ରହିବ ଏଇ ଭୂମିକାଟି।
ଆତ୍ମା ସ୍କ୍ରିନ୍ସ ତରଫରୁ ତୁଳା, ଯାହାକି ଏକ ସେବା, ସଂଘର୍ଷ ଏବଂ ସମର୍ପଣର କଥାକୁ ନେଇକି, ଏକ ମାଆର କଥାକୁ ନେଇକରି, ଯେଉଁ ମା ଜଗନ୍ନାଥ ଭାବରେ ଏତେ ନିଜକୁ ସମର୍ପିତ କରିଛନ୍ତି ଯେ କି ଜଗନ୍ନାଥଙ୍କର ଦୈନନ୍ଦିନ ନୀତିକାନ୍ତି ସହିତ ପ୍ରତ୍ୟେକ ମଣିଷର ଜୀବନକୁ ଯୋଡ଼ି ସାଧାରଣ ମଣିଷମାନେ ଯେତେବେଳେ ତାଙ୍କ ପାଖରେ ଆସି ପହଞ୍ଚନ୍ତି, ସେ ଜଗନ୍ନାଥଙ୍କର କଥାକୁ ନିଜ ମୁହଁରେ ଜନତାଙ୍କ ପାଇଁ ବାଣ୍ଟି ଦେଉଥିଲେ। ଏଭଳି ଏକ ମାଆର କଥାକୁ ନେଇକରି ତୁଳା ସିନେମା କରିବା ପାଇଁ ଯାଇଛନ୍ତି। ଆଜି ତାର ଶୁଭ ମୁହୂର୍ତ୍ତ ଥିଲା ଏବଂ ନିଶ୍ଚିତ ଭାବରେ ଏଠି ଉପସ୍ଥିତ ଅଛନ୍ତି ଯେଉଁ ଯେଉଁ କଳାକାରମାନେ, ସିଦ୍ଧାନ୍ତ ମହାପାତ୍ରଙ୍କ ଠାରୁ ଆରମ୍ଭ କରି ସମସ୍ତେ ଯେଉଁମାନେ ଅଛନ୍ତି, ଏ ପିକ୍ଚରରେ ରୋଲ୍ କରିଛନ୍ତି, ଶୀତଲ ଆଉ ଚକୋଲେଟ୍ ବୟ ସମରେଶ, ଏମାନେ ସମସ୍ତେ ଯେଉଁମାନେ ଅଭିନୟ କରିବାକୁ ସ୍ଥିର ହୋଇଛନ୍ତି, ନିଶ୍ଚିତ ଭାବରେ ଏହା ଓଡ଼ିଆ ସଂସ୍କୃତି ପରମ୍ପରାର କଥାକୁ କହିବା ସହିତ ଜଣେ ସାଧାରଣ ମଣିଷର ଜୀବନ କିଭଳି ସେବା ସମର୍ପଣ ପାଇଁ ଅଭିପ୍ରେତ, ସେଭଳି ଏକ ବାର୍ତ୍ତା ଦେବ। ମନୋରଞ୍ଜନ ତ ଅନେକ ନିଶ୍ଚିତ ଭାବରେ ରହିଥିବ, କିନ୍ତୁ ପ୍ରତ୍ୟେକ ସିନେମାରେ ଗୋଟିଏ ଯେଭଳି ସମାଜ ସଂସ୍କାରମୂଳକ ବାର୍ତ୍ତା ଥାଏ, ନିଶ୍ଚିତ ଭାବରେ ଏ ତୁଳା ସିନେମାରେ ମଧ୍ୟ ସେଇଭଳି ଜନଜୀବନର କଥା ଏବଂ ଜନଜୀବନ ପାଇଁ ଭଲ ବାର୍ତ୍ତାଟିଏ ନିଶ୍ଚିତ ଭାବରେ ରହିଥିବ, ଏକଥା ମୁଁ ବିଶ୍ୱାସ କରୁଛି। ଆଜି ତାର ଶୁଭ ମୁହୂର୍ତ୍ତ। ମୁଁ ସମସ୍ତଙ୍କର, ମାନେ ପ୍ରଯୋଜକଙ୍କ ଠାରୁ ଆରମ୍ଭ କରି କଳାକାରମାନଙ୍କର ସମସ୍ତଙ୍କର ଭଲ କୃତି ପ୍ରଦର୍ଶନ ହଉ ଏଠି, ଏଭଳି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି।